ଅଚେତ ହୋଇ ରାସ୍ତାରେ ପଡ଼ି ରହିଥିବା ବୃଦ୍ଧ ସାହାଯ୍ୟ କଲେ ପୃଥ୍ୱୀରାଜ ଜଗଦଳା। କଳାପଥର ରାସ୍ତାରେ ଶାରୀରିକ ଅସୁସ୍ଥ ହୋଇ ପଡ଼ି ରହିଥିବା ବାର୍ଦ୍ଧକ୍ୟ ବୃଦ୍ଧ ଏବଂ ତାଙ୍କ ପତ୍ନୀଙ୍କୁ ଦେଖି ସାଙ୍ଗେ ସାଙ୍ଗେ ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ପୃଥ୍ୱୀରାଜ ଜଗଦଳା ଆମ୍ବୁଲାନ୍ସକୁ ଡାକିଥିଲେ। ହେଲେ ବିଳମ୍ବ ହେବାରୁ ତାଙ୍କୁ ନିଜ ଗାଡ଼ିରେ ବସାଇ ବୀରମହାରାଜପୁର ହସ୍ପିଟାଲକୁ ନେଇଥିଲେ। ଏହିପରି କାମକୁ ଦେଖି ବୀରମହାରାଜପୁର ଅଞ୍ଚଳରେ ପୃଥ୍ୱୀରାଜ ଜଗଦଳାଙ୍କୁ ପ୍ରଶଂସନୀୟ କାମ ବୋଲି କହିଛନ୍ତି।
କିଛି ନାହିଁ, ଟିକେ ବଢ଼ିଯାଇଛି।
ଚାଲ, ନାଇଁ ବେଶୀ ଚାଲ କାନେ।
ଦେଖ, ତୁଇ ସଜେ, ତୁଇ ବହୁଛୁ ବୋଲେ ସଜେ ବ।
ସେ ବଡ଼ମା ବସି ଆସ, ବଡ଼ମା ବସ, ସାଡ଼ୁ ସାଡ଼ୁ ବସ, ସାଡ଼ୁ।
ସାଡ଼ୁ ସାଡ଼ୁ ସାଡ଼ୁ।
ଆଜ୍ଞା, ଏ ଗ୍ଲାସ୍ ଖୋଲୁଥିଲା ପୁରା ପିଆଲି ଆଜ୍ଞା, ଥଣ୍ଡାଟା ପିଆଲି।
ନାଇଁ, ସେ ବାବୁକୁ ଦେଇଦେଇଛି, ପିଆବୁ ବୋଇଲେ।
ଏ ଗ୍ଲାସ୍ ଟିକେ ଖୋଲି ନଉନି, ପାଣି ବୋତଲ।
ପାଣି ଧର।
କଲା।
ପୁରା ଲାଷ୍ଟ ନେଇଯିବେ। କଣ ଲାଗୁଛି ଆଉ?